ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ତରଫରୁ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ ସରକାରୀ ଦପ୍ତରର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିବା ବିଭିନ୍ନ ବର୍ଗର କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଫୁଲବାଣୀସ୍ଥିତ ମାଦିକୁଦା ଛକଠାରେ ଏକତ୍ରିତ ହୋଇ ପ୍ରତିବାଦ ସଭା କରିଥିଲେ। ଏନେଇ ମାଦିକୁଦା ଛକଠାରୁ ବାହାରି ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦେଖାକରି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଏକ ସ୍ମାରକପତ୍ର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରଦାନ କରିଛନ୍ତି ଏବଂ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ନିଜ ନିଜ ବିଭାଗରେ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ ରାଜ୍ୟ ନେତୃମଣ୍ଡଳଙ୍କ ଆହ୍ୱାନ କ୍ରମେ 19 ତାରିଖରେ ଭୁବନେଶ୍ୱରଠାରେ ଏକ କନଫରେନ୍ସ ବା ସେମିନାର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ତରଫରୁ ପାଖାପାଖି 300ରୁ 400 ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀମାନେ ଯୋଗଦେବେ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କରିବେ, ତେବେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୁଁ କନ୍ଧମାଳ ଜିଲ୍ଲାର ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟରତ କରୁଛି। ଆମର ଦାବି ଅଛି, ରାଜ୍ୟ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତିଶ୍ରୁତି ରଖିନାହାନ୍ତି, ତ ସେଥିପାଇଁ ଆମର ରାଜ୍ୟ ଶାଖାର ଆହ୍ୱାନ କ୍ରମେ ଆଜି ଆମେ କନ୍ଧମାଳ ଜିଲ୍ଲାରେ ଆମର ଗୋଟେ ପ୍ରତିବାଦ ଶୋଭାଯାତ୍ରା କରି ଆମେ ମାଦିଗୁଣ୍ଡା ଛକଠାରୁ ଆରମ୍ଭ କରି ଆମର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିଅଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବୁ। ଏବଂ ସେହି ସ୍ମାରକପତ୍ର ଦେବା ସଙ୍ଗେ ସଙ୍ଗେ ଆଜି 14/3/2018 ତାରିଖ ଠାରୁ 18/3/2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପୁଣି ଧାରଣ କରିବୁ। ଏବଂ ପୁନର୍ବାର ଆମର ରାଜ୍ୟ ନେତୃଙ୍କ ଆହ୍ୱାନ କ୍ରମେ ଆମେ 19 ତାରିଖରେ ଗୋଟେ କନଫରେନ୍ସ ପ୍ରୋଗ୍ରାମ ଆମର ସୁଦୂର ଭୁବନେଶ୍ୱରରେ ରଖାଯାଇଛି ଏବଂ ଆମେ ସୁଦୂର ଫୁଲବାଣୀରୁ ସମସ୍ତେ 300ରୁ 400 ପିଲା ସୁଦୂର ଫୁଲବାଣୀରୁ ବାହାରି ଆମେ ଯାଇ କ୍ୟାପିଟାଲରେ ପହଞ୍ଚି ଆମର ସେଇ କନଫରେନ୍ସ ଜାଗାରେ ଯୋଗ ଦେବୁ। ଯଦିଓ ସରକାର ଆମର
ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡା। ମୁଁ ସାମାଜିକ ସୁରକ୍ଷା ବିଭାଗରେ ବାଲିଗୁଡ଼ା ବ୍ଲକରେ କାର୍ଯ୍ୟରତ। ଆଜି ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଏବଂ ଆମକୁ ସରକାରୀ କଳ ମାଧ୍ୟମରେ ଯେଉଁ ଆମକୁ ଦରମା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ଭାଇ ଭଉଣୀମାନଙ୍କୁ ବିନା କାରଣରେ ଡିସଏଙ୍ଗେଜ୍ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ଯେମିତି, ସବୁ ଭଉଣୀମାନଙ୍କୁ, ସବୁ ମାଆମାନଙ୍କୁ ଯେମିତି ପ୍ରସବକାଳୀନ ଛୁଟି ମିଳୁଛି, ଆମକୁ ପ୍ରସବକାଳୀନ ଛୁଟି ମିଳୁନି। ଆମେ ଯଦି 6 ମାସ ଛୁଟିରେ ରହୁଛୁ, ସେ ଜାଗାରେ ଅନ୍ୟ କାହାକୁ ନିଯୁକ୍ତି ଦିଆଯାଉଛି କିମ୍ବା ଆମର ସେଇ ଦରମା ଦିଆଯାଉ ନାହିଁ। ତେଣୁ ଆମକୁ ପ୍ରସବକାଳୀନ ଛୁଟି ପୁନଃ ଦିଆଯାଉ। ଏବଂ ସରକାର ଆମକୁ ଯେଉଁ ଭଣ୍ଡେଇ ନେଉଛନ୍ତି, ଆମକୁ ଦୀର୍ଘ ଦିନ ଧରି ଆଜି କରିବୁ, କାଲି କରିବୁ, ପରଦିନ କରିବୁ, ପ୍ରତିଦିନ ଆମକୁ କିଛି ନା କିଛି ଆଳ ଦେଖାଉଛନ୍ତି, ତାକୁ ବନ୍ଦ କରି ଆମ ଦାବିକୁ ମାନି ନିଅନ୍ତୁ। କାହିଁକି?